ଭୂତଳ ତୈଳ ଭଣ୍ଡାର ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଧର୍ମେନ୍ଦ୍ରଙ୍କ ଚିଠି। ଚଣ୍ଡିଖୋଲ ପେଟ୍ରୋଲିୟମ ରିଜର୍ଭ ପ୍ରକଳ୍ପ ପାଇଁ ଚିଠି ଲେଖାଯାଇଛି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଏବଂ ଭୂ ରାଜନୈତିକ ଅସ୍ଥିରତା ମଧ୍ୟରେ ଭବିଷ୍ୟତରେ ଦେଶର ଉର୍ଜା ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିନ୍ତା ପ୍ରକାଶ କରିଛନ୍ତି। ଭବିଷ୍ୟତରେ ଦେଶର ତୈଳ ଆବଶ୍ୟକତାକୁ ସୁରକ୍ଷିତ ରଖିବା ପାଇଁ ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ପ୍ରତିଷ୍ଠା ହେବାକୁ ଥିବା 4 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ପ୍ରକଳ୍ପର ଶୀଘ୍ର ସମାପ୍ତି ତଥା ତ୍ୱରିତ କାର୍ଯ୍ୟକ୍ଷମ ପାଇଁ ପଦକ୍ଷେପ ନେବାକୁ ସେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ହରଦୀପ ସିଂ ପୁରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ପୃଥକ ପୃଥକ ଚିଠି ଲେଖି ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ କେନ୍ଦ୍ର କ୍ୟାବିନେଟ୍ 2018 ଜୁନ୍ 27ରେ ଚଣ୍ଡିଖୋଲଠାରେ ଏହି ପ୍ରକଳ୍ପ ପାଇଁ ଅନୁମୋଦନ ଦେଇଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଚିଠି ଲେଖିଥିଲେ ମଧ୍ୟ କ୍ରିୟାନ୍ୱୟନ ହୋଇପାରିନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 2025 ମସିହା ଏପ୍ରିଲ 8ରେ ନୂଆଦିଲ୍ଲୀଠାରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଇପିକଲ, ଓଡ଼ିଶା ସରକାର ଏବଂ Indian strategic petroleum reserve limited ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇ କାର୍ଯ୍ୟକୁ ଆଗକୁ ବଢ଼ିଛି। ପ୍ରାୟ 8743 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପ ବିଶ୍ୱର ସର୍ବବୃହତ୍ ଭୂତଳ ଅଶୋଧିତ ତୈଳ ଭଣ୍ଡାର ହେବ। ଏହାଦ୍ୱାରା 5000ରୁ ଅଧିକ ଲୋକଙ୍କ ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଚଣ୍ଡିଖୋଲ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଏହା ଦେଶର ଅଶୋଧିତ ତୈଳ ଆବଶ୍ୟକତାରେ ଅତିରିକ୍ତ 7.12 ଦିନ ବୃଦ୍ଧି କରିବ।
2018ରେ ଭାରତ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ହେଇଥିଲା ଯେ ଓଡ଼ିଶାର ଚଣ୍ଡିଖୋଲଠାରେ ଗୋଟିଏ ପେଟ୍ରୋଲିୟମ ରିଜର୍ଭ ବନେଇବା ପାଇଁ, ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ବନେଇବା ପାଇଁ। ବିଭିନ୍ନ କାରଣରୁ ମୁଁ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଜାଗା ଉପଲବ୍ଧ କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ କାରଣରୁ ସେଟା କ୍ରିୟାନ୍ୱୟନ ହେଇପାରିନଥିଲା। ପୁଣି 2025ରେ ଭାରତ ସରକାର ତଥା ଓଡ଼ିଶା ସରକାରଙ୍କ ଭିତରେ ଗୋଟେ ବୁଝାମଣା ହେଇଥିଲା ତାକୁ ଶୀଘ୍ରାତି ଶୀଘ୍ର କ୍ରିୟାନ୍ୱୟନ କରିବା ପାଇଁ। ଆଜିର ଯେଉଁଭଳିଆ ବୈଶ୍ୱିକ ପରିସ୍ଥିତି ଅଛି, ଏ ପେଟ୍ରୋଲିୟମ ରିଜର୍ଭଟି ହେଇଥିଲେ ୟାର ବହୁତ ଲାଭ ଆମକୁ ମିଳିଥାନ୍ତା। ଏବେ ବି ବିଳମ୍ବ ହେଇନି। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଆଉ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ହରଦୀପ ସିଂ ପୁରୀଙ୍କୁ ଆଜି ବ୍ୟକ୍ତିଗତ ଭାବେ ଭେଟିକି ବି ତାଙ୍କୁ କଥାବାର୍ତ୍ତା ହେଇଛି, ପତ୍ର ବି ଲେଖିଛି। ଏହାକୁ ଦେଶର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ପାଖାପାଖି 8,500 କୋଟି ଟଙ୍କାର ଗୋଟିଏ ନିବେଶ ହେବ, ୟା ଦ୍ୱାରା ରୋଜଗାର ବି ତିଆରି ହେବ। ଦେଶର ଇଣ୍ଟରନାଲ ସିକ୍ୟୁରିଟି ପାଇଁ, ଦେଶର ଏମର୍ଜେନ୍ସି ପାଇଁ ବହୁତ ବଡ଼ ଇନଷ୍ଟ୍ରୁମେଣ୍ଟ ଆମ ଓଡ଼ିଶାରେ ବି ହେବ। ପାଖରେ ପାରାଦୀପ ଅଏଲ ରିଫାଇନାରୀ ଅଛି। ଶୀଘ୍ରାତି ଶୀଘ୍ର ପ୍ରକଳ୍ପ କ୍ରିୟାନ୍ୱୟନ ହେଲେ ଓଡ଼ିଶା ତଥା ଦେଶକୁ ଫାଇଦା ମିଳିବ।